Hello everyone, welcome to my channel Disha and Isha channel. ଆଶା କରୁଛି କି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ଆପଣଙ୍କୁ ଭଲ ଲାଗିବ ବୋଲି ମୋର ଆଶା ଅଛି। ତ ଏପଟେ ବାହାର ୱେଦର ଏପଟେ ବହୁତ ସୁନ୍ଦର ଦେଇଛି। ଆପଣ ମୋ ପଛପଟେ ତ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଆକାଶଟା ଦେଖାଯାଉଛି। ପୁରା ବହୁତ ସୁନ୍ଦର ପାଗ ଦେଇଛି। ତ ଆଜି ଆଉ ଡେରି ନ କରିକି ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଏବେ ତ ଧନ ଶୋଇପଡ଼ିଛି। ମୁଁ କ'ଣ କ'ଣ ବ୍ରେକଫାଷ୍ଟ କରୁଛି, ଆପଣମାନଙ୍କ ସହିତ ସେୟାର ଯାଉଛି କରିବି। ତ ଚାଲନ୍ତୁ ଦେଖିବେ ମୁଁ କ'ଣ କ'ଣ ବନଉଛି ଏବେ। ତ ଏଇଠି ଏବେ ସକାଳ ପାଇଁ ଆକ୍ଚୁଆଲି ମୁଁ ସେ ଯେଉଁ ବଡ଼ ସୋଲା ମଟରକୁ ତରକାରୀ କରିଦେଇଛି। ଏଇଠି ଦେଖନ୍ତୁ, କେତେ ଗରମ ଗରମ ବାମ୍ଫ ହେଇ ବାହାରୁଛି। ଏବେ ଜଷ୍ଟ ସରିଲା। ଆଉ ବ୍ରେକଫାଷ୍ଟ ପାଇଁ ଆଉ ଏଇଠି ରୁଟି କରିନେଇଛି, ଚା ବସେଇଛି ପିଇବା ପାଇଁ। ଧନ କ'ଣ କହୁଛି ଦେଖନ୍ତୁ। ହାଇ କରିଥିଲ ମାମା। ତ ଆପଣମାନେ ତ ଦେଖିଲେ, ମୁଁ ଆକ୍ଚୁଆଲି ବ୍ରେକଫାଷ୍ଟରେ ଛୋଲେ କରିଦେଇଥିଲି ଆଉ ରୁଟି କରିନେଇଥିଲି। ତ ହଜବେଣ୍ଡ ଖାଇକି ଏବେ ଅଫିସ୍ ପଳେଇଲେ। ମୁଁ ଆପଣମାନଙ୍କ ସହିତ ଦେଖେଇଲି କ'ଣ କେମିତି କରିଛି। ତ ୟା ପରେ କେବେ ଗୋଟେ ଛୋଲେର ମୁଁ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନଙ୍କ ଆଗକୁ ଆଣିବି। ଦେଖିବେ ଆପଣ ମୁଁ କେଉଁ ପ୍ରୋସିଜିଓରରେ ଛୋଲେ ବନାଏ। ଆଉ ତାପରେ ତ ଖାଇ ମୁଁ ବି ହଜବେଣ୍ଡ ତ ଖାଇ ଦେଇକି ଅଫିସ୍ ବାହାରିକି ପଳେଇଲେ। ତାପରେ ମୋ ଝିଅ ବି ଶୋଇପଡ଼ିଲା। ତ ଏବେ ମୁଁ ତାପରେ ଗାଧେଇକି ଠାକୁର ପୂଜା ସାରିକି ଖାଇସାରିଲିଣି। ଖାଇସାରିକି ଏବେ ଯାଉଛି, ଖାଇସାରିକି ଏବେ ତ ମୁଁ ଡାଲିଟା ବସେଇ ଦେଇଛି। ମୋର ଏବେ ଭାତ ବସେଇଛି। ଚାଲନ୍ତୁ ଦେଖିବା ଭାତ ହେଇଗଲାଣି କି ନାହିଁ। ତ ଡାଲି ଅଲରେଡ଼ି ଏଠି ତ ସିଝେଇ ଦେଇଛି ଏଇଠି। ଭାତଟା I think ହେଇଯିବଣି। ହଁ, ଅଲରେଡ଼ି ଭାତ ମୋର ହେଇସାରିଲାଣି। ତ ଆଉ ଛୋଲେ ବି ମୋର କିଛି ବଳିଛି, ଦେଖନ୍ତୁ ଏଠି ଅଛି ଆହୁରି କେତେ ଛୋଲେ। ମୁଁ ଟିକେ ଅଧିକ କ୍ୱାଣ୍ଟିଟିର କରିଦେଇଥିଲି ଯେ ହଜବେଣ୍ଡ ଖାଇଲେ, ମୁଁ ଖାଇଲି, ଆଉ ଟିକେ ଅଧିକର କରିଦେଇଥିଲି। ରାତିକୁ ଯଦି ହେବ ରହିଯିବ, ସେଇ ଆଶାରେ କରିଦେଇଛି। ଦେଖାଯାଉ କ'ଣ ହେଉଛି। ଖରାପ ଦେଇଛି, କାଲି ରାତିରୁ ହିଁ ବର୍ଷା ହେଉଥିଲା। ତ ଏବେ ମୋର ଇଚ୍ଛା ହେଉଛି ଟିକେ ପକୁଡ଼ି ବନେଇକି ଖାଇବା ପାଇଁ। ତ ମୁଁ ଯାଉଛି, ଯିବି ଏବେ ପକୁଡ଼ି ଫାଷ୍ଟ ବନେଇବି। ତ ଚାଲନ୍ତୁ ଦେଖିବା ମୁଁ କେମିତି ପକୁଡ଼ି ବନଉଛି, ଆପଣମାନଙ୍କ ସହିତ ସେୟାର, ମତଲବ ସେୟାର ଫୁଲ୍ କରିପାରିବିନି, ଯେତିକି କରିବି ଆଉ କେବେ ଭିଡ଼ିଓରେ ଭଲ କି ସେୟାର କରିବି। ତ ଚାଲନ୍ତୁ ଆଉ ଡେରି ନକରି ଦେଖିବା ମୁଁ କେମିତି କ'ଣ ପକୁଡ଼ି କରିବାକୁ କ'ଣ କ'ଣ ଦରକାର, କେମିତି କ'ଣ କରୁଛି। ତ ଏଇଠି ପକୁଡ଼ି ମୁଁ ଅଳ୍ପ ପକୁଡ଼ି କରିବି, ସେଇଥିପାଇଁ ଗୋଟେ ବଡ଼ ପିଆଜ ନେଇଯାଇଛି, କିଛି ଛୋଟ ଛୋଟ ଝୁଡ଼ଙ୍ଗ କାଟି ଦେଇଛି ଛୋଟ ଛୋଟ ହିସାବରେ, ଆଉ କିଛି କଞ୍ଚା ଲଙ୍କା ନେଇଛି। ତ ଆକୁ ଏବେ ମୁଁ କ'ଣ କରିବି ନା, ଜଷ୍ଟ ଟିକେ ପାଣି ଦେଇଦେବି। ମୋ ପ୍ରୋସିଜିଓରରେ ମୁଁ ଯେମିତି କରେ, ତ ଜଷ୍ଟ ଟିକେ ପାଣି ଦେଇଦେଲି। ଅଳ୍ପ ପକୁଡ଼ି ମୋର କରିବାର ଅଛି, ସେଇଥିପାଇଁ ମୁଁ ସେଇ ଅନୁଯାୟୀ ସବୁ ଜିନିଷ ପକେଇବି। ଏଇଠି ହାଲକା ଲୁଣ ଟିକେ ନେଇଗଲି। ଲୁଣ ପରେ କିଛି ହଳଦୀ ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ବି ମୁଁ ପକେଇଛି, ବେଶୀ ନାହିଁ। ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ବି ପକେଇଛି। ଆପଣ ଯଦି ରାଗ ଖାଉଥିବେ, ରାଗ ହିସାବରେ ନେବେ, ଯେତିକି ଯେଉଁ ମାନେ ଯିଏ ଯେତିକି ରାଗ ଖାଉଥିବେ। ଆଉ ଅଳ୍ପ ଟିକେ ଜିରା ନେଇଯାଉଛି, ଦେଖନ୍ତୁ, ବେଶୀ ନାହିଁ, 5ରୁ 10ଟା ଜିରା ଏମିତି ହେଇଗଲେ ହେଇଯିବ। ତ ତାକୁ କ'ଣ କରିବି ନା, ପୁଣି ପାଣି ଦେଇଦେବି ଟିକେ। ଦେଖନ୍ତୁ, ପାଣିକୁ ନେଇକି ଆକୁ ଭଲ ଭାବରେ ଏମିତି ମେଲ୍ଟ କରିବି। ଆକ୍ଚୁଆଲି ଏଥିରେ ଭୃସଙ୍ଗ ପତ୍ର ପଡ଼େ ଯେ, କିନ୍ତୁ ଏବେ ମୋ ପାଖରେ ଆଭେଲେବୁଲ୍ ନାହିଁ, ସେଥିପାଇଁ ମୁଁ ପକାଇ ପାରୁନି। ତାକୁ ଭଲ ଭାବରେ ଏମିତି ମିକ୍ସ ହାତରେ କରିନେବେ। କରିସାରିଲା ପରେ ୟା ଦେହରେ ଏବେ ଆମେ ବେସନ ଆଡ଼୍ କରିବା। ତ ଏବେ ବେସନ ଆଡ଼୍ କରିଦେଲି, ତା ଦେହରେ ଟିକେ ସୋଢ଼ା ପାଉଡ଼ର ପକାଇଦେବି, ବେଶୀ ନାହିଁ, ଅଳ୍ପ ଟିକେ ସୋଢ଼ା ପାଉଡ଼ର ପକାଇଦେଲି। ତାକୁ ଏବେ ଭଲ ଭାବରେ ମିକ୍ସ କରିକି ମୁଁ ଆପଣଙ୍କୁ ଦେଖାଉଛି। ତ ଏବେ ଭଲ ଭାବରେ ମିକ୍ସ ହେଇସାରିଲାଣି, ଦେଖିପାରୁଥିବେ ଆପଣମାନେ। ତ ଏଇଠି ବି ମୁଁ ତେଲ ଅଲରେଡ଼ି ଗରମ କରିଦେଇଛି। ତାକୁ ଏବେ ପକୁଡ଼ି ଛାଣି ନେବା।
ତ ଦେଖିପାରୁଥିବେ, ଏଇଠି ମୋର ପକୁଡ଼ି, ଏଇଠି ଆକ୍ଚୁଆଲି ପକୁଡ଼ି ଚାଲିଛି। ଏଇଠି ଆଉ ହବ ଅଛି ଆଉ ଗୋଟେ ଥର। ଏଇଠି ଅଲରେଡ଼ି ପକୁଡ଼ି ମୁଁ ଅଧା କରିସାରିଲିଣି। ତ ଏଇ ଗୋଟେ ଭାରି ହେଇସାରିଲା ପରେ ଆଉ ଗୋଟେ ଭାରି ହେଇଗଲେ ଖତମ ହେଇଯିବ ପକୁଡ଼ି। କାହା କାହାକୁ ପକୁଡ଼ି ଖାଇବାକୁ ଭଲ ଲାଗେ, ପ୍ଲିଜ୍ ସେମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣେଇଦେବେ। ତ ମୋର ପକୁଡ଼ି ଏବେ ବନା ସରିଗଲାଣି। ତ ତାକୁ ଏବେ ହଜବେଣ୍ଡ ଆସିଲେ ତାକୁ ଆମେ ଟେଷ୍ଟ କରିବୁ। ମୁଁ ବି ଏମିତି ଖାଇନି, ସେ ଆସିଲେ ମିଶିକି ଖାଇବୁ। ତ ଆପଣ ତ ଦେଖିଲେ ପକୁଡ଼ି କେମିତି କ'ଣ ମୁଁ କ'ଣ କ'ଣ ପକେଇକି କଲି। ବେଶୀ କିଛି ନାହିଁ, ଆକ୍ଚୁଆଲି ମୋ ପାଖରେ ଭୃସଙ୍ଗ ପତ୍ର ନଥିଲା, ଆଉ ସବୁ ଥିଲା। ତ ଭୃସଙ୍ଗ ପତ୍ରଟା ମୁଁ କେବଳ ପକେଇନି, ଆଉ ସବୁ ପକେଇକି କରିଛି। ବଟ୍ ତଥାପି ଟେଷ୍ଟ ଲାଗିବ ବୋଲି ମୋର ଆଶା ଅଛି। ତ ଦେଖାଯାଉ, ଖାଇଲେ ଜଣାପଡ଼ିବ କେମିତି କ'ଣ ଲାଗୁଛି କ'ଣ ନାହିଁ। ତ ମୁଁ ଆକ୍ଚୁଆଲି ଆଜି ହଜବେଣ୍ଡ ଯାଇଥିଲେ ବାହାରକୁ, ତ ନେଇକି ଆସିଛନ୍ତି ଭାରି ସବୁ ଜିନିଷ। ଆମେ ଆକ୍ଚୁଆଲି ଅର୍ଡ଼ର କରିକି ସବୁ ଜିନିଷ ଆଣୁ, ବଟ୍ ସିଏ କ'ଣ କଲେ, ଯେହେତୁ ବାହାରକୁ ଯାଇଥିଲେ, ତ ସେଥିଲାଗି ନେଇକି ସବୁ ଜିନିଷ ଆଜି ଧରି ପଳେଇ ଆସିଛନ୍ତି କିଣିକି। ଏଇଠି କ'ଣ କ'ଣ ଆସିଛି କ'ଣ ନାହିଁ ମୁଁ ଆପଣଙ୍କୁ ସେୟାର କରୁଛି। ତ ଏଇଠି ଆମର ଆସିଯାଇଛି, ଏଇ ଗୋଟେ ଆଣିଛନ୍ତି, ଇଏ ଆସିଛି ଆମର। ଆକ୍ଚୁଆଲି ଇଏ ହେଉଛି ଝୁଡ଼ଙ୍ଗ। ଏଇଠି ଇଆଡ଼େ ସବୁ ଏମିତି ପ୍ୟାକେଜିଂ ହେଇକି ଦିଅନ୍ତି। ମତଲବ ଆପଣମାନେ ତ ସବୁ ଜାଣିଥିବେ ନା, ଯେଉଁ ଜିଓ ମାର୍ଟ ଫିଓ ମାର୍ଟରୁ ଯେଉଁ ଆମେ ରିଲାଏନ୍ସରୁ ଆଣୁଛେ, ଏମିତି ସବୁ ଦେଇ ଦେଉଛନ୍ତି। ସେ ଝୁଡ଼ଙ୍ଗ ଆଣି ଦେଇଛନ୍ତି। ଆଉ ଏଇଟା ହେଉଛି ପିଆଜ। ମୁଁ ତାଙ୍କୁ କହିଥିଲି କିଛିଟା ଜିନିଷ ଆଣିବା ପାଇଁ, ବଟ୍ ସେ ଯେହେତୁ ବାହାରକୁ ଯାଇଥିଲେ, କହିଲେ ମୁଁ ନେଇ ଆସୁଛି। ତ ଏଇଟା କ'ଣ? ଏଇଟା ଆମର ଚାଉଳ ଆସିଛି। ଏଇଟା ତଡ଼କାର ଡାଲିଟା, ତାଙ୍କୁ କହିଥିଲି ତଡ଼କା ଡାଲିଟା ନେଇ ଆସିବା ପାଇଁ, ତ ଏଇଟା ତଡ଼କା ଡାଲି। ଏଇଟା ପଟାଟୋ, ଏଇଟା ହେଉଛି ଆଳୁ ଆସିଛି ବି। ଆଉ ଏଇଟା ହେଉଛି ଫର୍ଚୁନ୍ ଅଏଲ୍ଟା। ଆଉ ଅଟା 5 କେଜି। ଆକ୍ଚୁଆଲି ଆମେ କ'ଣ କରୁନା, ଏକାଥରେ 10 କେଜିଆ ଅଟା ନେଇ ଆସୁ, ବଟ୍ ଏଇପାଳି ହଜବେଣ୍ଡ କେ 5 କେଜିଆ ଅଟା ଗୋଟେ ଆଣିଛନ୍ତି ହେରି। ଦେଖିବା, ସବୁ ସାଇଜ୍ କରିକି ମୋତେ ଏବେ ତ ରଖିବାକୁ। ଏଇଟା ଟମାଟୋ। ଆଉ କ'ଣ ଆସିଛି? ଇଏ ହେଉଛି, ହଁ, ଇଏ ହେଉଛି ହରଡ଼ ଡାଲି। ମୁଁ ହରଡ଼ ଡାଲି ସବୁବେଳେ ପ୍ୟାକେଟ୍ ଆମର ଯେତେବେଳେ ରିଲାଏନ୍ସରୁ ମଗାଯାଏ, ବଡ଼ ବଡ଼ ପ୍ୟାକେଟ୍ ମଗାଯାଏ। ଏଇଟା 1 କେଜି ଆଣିଛନ୍ତି ଭାରି ହଜବେଣ୍ଡ ଏମିତି ପ୍ୟାକେଟ୍ ପ୍ୟାକେଟ୍ କରିକି। ଆଉ ଆସିଛି ଆମର ମିଲ୍କ ଆସିଛି, କ୍ଷୀର। ହଁ, ନନ୍ଦିନୀ ଗୁଡ୍ ଲାଇଫ୍ର କ୍ଷୀର। ଏଇଠି ଆକ୍ଚୁଆଲି ଏମିତି ପ୍ୟାକେଟ୍ କ୍ଷୀର ସବୁ ମିଳୁଛି। ତ ଆମେ ଆର ବାଲା ପ୍ୟାକେଟ୍ ନ ଆଣିକି ଏଇ ପ୍ୟାକେଟ୍ କ୍ଷୀର ନେଇ ଆସୁଛୁ, କାହିଁକି ନା ଏଇ ପ୍ୟାକେଟ୍ କ୍ଷୀରଟା ମୁଁ ଯେତେବେଳେ ଚା ବନାଉଛି ବନେଇ ଦେଉଛି, ଦେନ୍ ଝିଅ ଯେତେବେଳେ ଖାଉଛି ବି ବନେଇ, ମାନେ ଏଇଥିରୁ ନେଇକି ଗରମ କରି ତାକୁ ଦେଉଛି। ଦେନ୍ ଫ୍ରିଜ୍ରେ ଆକୁ ରଖିହେବ ବହୁତ ଦିନ। ତ ଏଇଟା ଭଲ କ୍ଷୀର, ସେ ନନ୍ଦିନୀ ଗୁଡ୍ ଲାଇଫ୍ର କ୍ଷୀର। ସେଇଥିରୁ 5-7 ଲିଟର ବୋଧେ ଆଣିଛନ୍ତି ଭାରି। ହଁ, ଏଇଥିରୁ 5 ଲିଟର ଆଣିଛନ୍ତି ଭାରି, 5 ପ୍ୟାକେଟ୍। ତ ଆଉ ଏମିତି ଆଣିଥିଲେ କଞ୍ଚା ଲଙ୍କା ହେରିକା, ମୁଁ ତାକୁ ଅଲରେଡ଼ି ଫ୍ରିଜ୍ରେ ପୂରେଇ ଦେଇଛି। ହଜବେଣ୍ଡ ଖାଇଲା ବେଳେ ଖାଇଲେ, ଦେନ୍ ମୁଁ ତାକୁ ଫ୍ରିଜ୍ରେ ପୂରେଇ ଦେଇଛି। ତ ଏତେ ସବୁ ଜିନିଷକୁ ଏବେ ମୁଁ ସଜଡ଼ା ସୁଜୁଡ଼ି କରିକି ରଖିବି। ସେଟା ମୋର ପ୍ରଥମ କାମ, ଆକୁ ସଜଡ଼ା ସୁଜୁଡ଼ି କରି ରଖିବା। ଦେନ୍ ଝିଅ ଉଠିବ, ତା ପାଇଁ କିଛି ଖାଦ୍ୟ ବନେଇ ନେବି। ଯାଉଛି ମୁଁ ଆଗକୁ ରଖିସାରେ, ତାପରେ ପୁଣି ଆପଣଙ୍କ ସହିତ କଥା ହେଉଛି। ତ ଫାଇନାଲି ଏବେ ସବୁ କାମ ସାରିଦେଲି। ଯାହା ସବୁ ଜିନିଷ ଆପଣମାନଙ୍କୁ ଦେଖେଇଥିଲି, ତାକୁ ନେଇକି ସାଇଜ୍ କରିକି ସବୁ ରଖିଦେଲି। ଦେନ୍ ଏବେ ଯିବି ଡାଲିଟା, ଆକ୍ଚୁଆଲି ମୋର ଡାଲିଟା ଫୁଟେଇବାର ଅଛି, ତ ଡାଲିଟା ଫୁଟେଇ ନେବି। ତାପରେ କିଛି ଅଣ୍ଡା ଆମଲେଟ୍ କରିଦେବି, ଆଉ କିଛି ଝୁଡ଼ଙ୍ଗ ଭାଜିଦେବି। ଯେହେତୁ କାର୍ତ୍ତିକ ମାସ, ମୁଁ ତ ଆଇଁଷ ଖାଇବିନି, ବଟ୍ ଦେଖିବା ଆଉ କ'ଣ କରିବା, କରିଦେବା। ଝିଅ ବି ବହୁତ ଟାଇମ୍ ହେଲା ଶୋଇଲାଣି, ତ ତାକୁ ମୁଁ କ'ଣ କରିବି, ତା ପାଇଁ କିଛି ସିଝା ନିହାତି ଭାବରେ ବନେଇଦେବି। ତ ଚାଲନ୍ତୁ, ମୁଁ ଏବେ ଝିଅକୁ ଟିକେ ଦେଖାଉଛି ସେ ଉଠିଲାଣି କି ନାହିଁ। ତ ଏଇଠି ଧନ ଶୋଇଛି। ତ ମୁଁ ଆଜି ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖେଇବି। ଆକ୍ଚୁଆଲି ମୋ ଗୋଲାପ ଗଛରେ ମୋ ହଜବେଣ୍ଡ ଯେଉଁ ମୋତେ ଦେଇଥିଲେ ଗୋଲାପ ଗଛ, ତ ସେ ଫୁଲ ଏବେ କିଛି ଦିନ ହେଲା ଫୁଟୁଥିଲା, ବଟ୍ ମାନେ ଶୁକୁଟି ଶୁକୁଟି ଯାଉଥିଲା, ବଟ୍ ଏବେ ବଢ଼ିଆ କି ଦୁଇଟା ଫୁଟିଛି। ଚାଲ ଦେଖିବା। ଏଇ ଦେଖନ୍ତୁ, ସୁନ୍ଦର ଏଇଟା ଗୋଟେ ଗୋଲାପ ଫୁଟିଥିଲା।
ସୁନ୍ଦର ଲାଗୁଛି। ତାପରେ ବାହାର ୱେଦରଟା ବି ବହୁତ ବଢ଼ିଆ ଦେଇଛି। ଆକାଶଟା କେତେ ସୁନ୍ଦର ଦେଖାଯାଉଛି। ତ ବହୁତ ସୁନ୍ଦର ଦେଇଛି ପାଗଟା। ବାହାରେ ବ୍ୟାକଗ୍ରାଉଣ୍ଡ ମାନେ ଆପଣଙ୍କୁ କିଛି ସାଉଣ୍ଡ ଶୁଭୁଥିବ, ସେପଟେ କାମ ହେଉଛି, ସୋ ସେଥିପାଇଁ କିଛି ସାଉଣ୍ଡ ଶୁଭୁଛି। ତ ୟା ପୂର୍ବ ବ୍ଲଗ୍ରେ ମୁଁ ଯେଉଁ ପ୍ରଶ୍ନ ପଚାରିଥିଲି, ତ ପ୍ରଶ୍ନ ଓଡ଼ିଶାର ପୂର୍ବରୁ ନାମ ସବୁ କ'ଣ ଥିଲା, ତ ତାର ସଠିକ୍ ଆନ୍ସର୍ ଖୁବ୍ ସୁନ୍ଦର ଭାବରେ ବହୁତ କିରି ଦେଇଛନ୍ତି, ସୁଶ୍ରୀ ଦେଇଛନ୍ତି, ଆଉ ତାପରେ ଶ୍ରୁତିଲେଖା ପ୍ରିୟଦର୍ଶିନୀ ଆଉ ଚନ୍ଦ୍ରଗୁପ୍ତ ରାୟ ଦେଇଛନ୍ତି ଜଣେ। ତ thank you so much ତାଙ୍କ ସମସ୍ତଙ୍କୁ, thank you so much. ସେ ଭିଡ଼ିଓକୁ ପୁରା ଖୁବ୍ ଭଲ ଭାବରେ କଣ୍ଟିନ୍ୟୁ କରିଛନ୍ତି, ସୁନ୍ଦର କି ଆନ୍ସର୍ ଦେଇଛନ୍ତି। ଆକ୍ଚୁଆଲି ଓଡ଼ିଶାର ପୂର୍ବରୁ ଆମର ବହୁତ ସାରା ନାମ ଥିଲା। ତାକୁ ଥିଲା ଉତ୍କଳ ଥିଲା, ତୋଷାଳୀ ଥିଲା, ଉଡ୍ର ଥିଲା, ଆଉ ବଙ୍ଗ ଥିଲା, କୋଶଳା ଥିଲା, ଏମିତି ବହୁତ ସାରା ନାଁ ଥିଲା। ତ ଶ୍ରୁତିଲେଖା ପ୍ରିୟଦର୍ଶିନୀ ମ୍ୟାଡ଼ାମ୍ ଦୁଇ ଚାରିଟା ନାଁ ଦେଇ କହିଛନ୍ତି ଖୁବ୍ ସୁନ୍ଦର ଭାବରେ। ସୁଶ୍ରୀ ମ୍ୟାଡ଼ାମ୍ ବି କହିଛନ୍ତି। ତ ସମସ୍ତଙ୍କୁ thank you so much. ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରି ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ପ୍ଲିଜ୍ ଗୋଟେ କମେଣ୍ଟ ବକ୍ସରେ ଯାଇକି କମେଣ୍ଟ କରନ୍ତୁ ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ଯାହାଫଳରେ କି ମୋତେ ନୂଆ ନୂଆ ଭିଡ଼ିଓ କରିବା ପାଇଁ ବହୁତ ଆଗ୍ରହ ଆସିବ। ଆଗକୁ ଆଗକୁ ଭଲ କଣ୍ଟେଣ୍ଟର ମୁଁ ବି ଭିଡ଼ିଓ ସବୁ ଆଣିବି ଆପଣମାନଙ୍କ ପାଖକୁ। ତ ଏବେ ବି ଆହୁରି ଆଗକୁ ଆଗକୁ ଭଲ ଭଲ ଅକେଜନ୍ ସବୁ ଆମର ଅଛି, ଯେଉଁଟାକି ଆମେ କୁଆଡ଼େ ଯାଉଛୁ, କ'ଣ ବୁଲୁଛୁ, କ'ଣ କରୁଛୁ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସବୁ ବି ସେୟାର କରେ। ସେଇଟା ମୁଁ ଭାବିଛି ଆପଣମାନଙ୍କ ସହିତ ସବୁ ସେୟାର କରିବି ବୋଲି। ତ ମୋ ଭିଡ଼ିଓକୁ ଏମିତି ଭଲ ପାଇବା ଦିଅନ୍ତୁ, ସବୁ ପୁରା ଫୁଲ୍ କରିକି ଦେଖନ୍ତୁ, ପ୍ଲିଜ୍ ସ୍କିପ୍ ନ କରିକି ଫୁଲ୍ ଦେଖନ୍ତୁ, ଯାହାଫଳରେ କି ଆପଣ ମୋ ସହିତ ଯୋଡ଼ି ରହିପାରିବେ, ବହୁତ ଭଲ ଲାଗିବ। ତ ଆଜି ବ୍ଲଗ୍ର ପ୍ରଶ୍ନ ହେଉଛି, ଭୂମିପୁତ୍ର ଭାବରେ କିଏ ପରିଚିତ? ତ ୟାର ସଠିକ୍ ଆନ୍ସର୍ ଯିଏ ଦେବେ, ନେକ୍ସଟ ବ୍ଲଗ୍ରେ ମୁଁ ତାଙ୍କରି ନାଁ ନେବି। ତ ଆଶା କରୁଛି କି ବହୁ ପରିମାଣରେ ଏଇ ପ୍ରଶ୍ନର ଆନ୍ସର୍ ମୋତେ ଦେବେ, ବହୁତ ଭଲ ଲାଗିବ। ଭିଡ଼ିଓକୁ ଏମିତି ସବୁବେଳେ ଦେଖୁଥାନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। କେଉଁ କେଉଁ ଟାଇପ୍ର ଭିଡ଼ିଓ ସବୁ ଆଣିବି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଆଜି ଭିଡ଼ିଓରେ ତ ମୁଁ ଏଇଠି ରହୁଛି। ଆପଣମାନଙ୍କ ସହିତ କାଲି ଗୋଟେ ନୂଆ ବ୍ଲଗ୍ରେ ପୁଣି ଦେଖାହେବ। ଜୟ ଜଗନ୍ନାଥ, ନମସ୍କାର।